ପେଟ୍ରୋଲର ଚିନ୍ତା ନାହିଁ। ଅଭିମନ୍ୟୁ, ଗୋଟେ ଏଇଭଳିଆ ଗାଡ଼ି ଆମକୁ ଦିଅ।
ଓ ବାବୁ, ଏଠିକି ଆସ ବା।
ଅଭିମନ୍ୟୁ, ଏଇଭଳିଆ ଗାଡ଼ି ଗୋଟେ ଆମକୁ ଦିଅ।
ଏ ଗାଡ଼ିର ଉଦ୍ଭାବନର ଟିକେ ତାତ୍ପର୍ଯ୍ୟ କ'ଣ ବୁଝାଅ।
ଭାଇ, ଏ ସାଇକେଲ କିଏ ଆଣିଛି? ତମ ନାଁ?
ଅଭିମନ୍ୟୁ ସାହୁ, ଡାକ ନାଁ ଅଭିନବ।
ଘର?
ଘର ମିର୍ଜାପୁର।
କୋଉ ଏରିଆ?
ସରଚୁଆ ପଞ୍ଚାୟତ।
ସେଟା କୋଉ ଏରିଆରେ ଯାଉଛି?
ବଳେଶ୍ୱର, ସରଚୁଆ ପଞ୍ଚାୟତ।
ବୟାଳିଶ ସରଚୁଆ। ଇଏ କ'ଣ ଗୋଟେ ନୂଆ ସାଇକେଲ, ଇଏ ମଟର ଫିଟିଂ ହେଇଛି, ଏମିତି କ'ଣ? ଆକୁ କେମିତି କ'ଣ କଲ?
ଆଜ୍ଞା।
କିଣିଲ? ବିକ୍ରି ହେଉଛି ଏମିତିଆ ସାଇକେଲ?
ଆଜ୍ଞା, ତିଆରି ହେଉଛି।
ତିଆରି କରିଛନ୍ତି, ମାନେ ସାଧାରଣ ସାଇକେଲ ଆକୁ ଯୋଗାଡ଼ କରିକି ତିଆରି କରିଛ?
ଯେକୌଣସି ସାଇକେଲ ବି।
ଏଇଟା କ'ଣ କେମିତି ସଂସ୍ଥା?
ଏଇଟା ହେଉଛି ଆଜ୍ଞା ବ୍ୟାଟେରୀ।
ହଁ, ଏଠି ବକ୍ସ ଭିତରେ ବ୍ୟାଟେରୀ ଅଛି, ତାପରେ?
ତାପରେ ବ୍ୟାଟେରୀରୁ ମଟର କନେକ୍ସନ।
ବାସ୍।
ମଟର ଆପଣ ଏକ୍ସିଲେଟର ମାଧ୍ୟମରେ ଯେପରି ଗାଡ଼ି।
ଏକ୍ସିଲେଟର କୋଉଠି ଅଛି?
ଆଜ୍ଞା, ଏଇଟା।
ଏଇଟା?
ରୁହନ୍ତୁ ଟିକେ।
ଟିକେ ବସିକି ଦେଖେଇଲ।
ଆଜ୍ଞା, ଆଗ କହିଦେଉଛି ଆଜ୍ଞା। ଏଇଟା ହେଉଛି ଏକ୍ସିଲେଟର। ଏକ୍ସିଲେଟର ମୋଡ଼ରେ ଆପଣ ଯେମିତି ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି।
ଜେନୁଇନ୍ ମୋଟରସାଇକେଲ ଯେମିତି ଚଲାନ୍ତି, ସେମିତି ଚଲେଇ ହେବ।
ଚାଲିବ।
ଆଚ୍ଛା ଆଚ୍ଛା
ବାକି ବ୍ୟାଟେରୀ ସରିଗଲେ ପେଡାଲ ବି ମାରିପାରିବେ।
ପେଡାଲ ମାରିପାରିବ, ମାନେ ଉଭୟ ପେଡାଲ ବ୍ୟାଟେରୀ।
କେତେ ଘଣ୍ଟା ଚାର୍ଜ ରହୁଛି ବ୍ୟାଟେରୀ?
ଏଇଟା ମୁଁ ଟିକେ ଡେମୋ କରି ଦେଖାଉଛି।
ଘଣ୍ଟା ହିସାବ ନୁହେଁ।
ଆଚ୍ଛା, ଇଏ ଭାଇ, ଆପଣଙ୍କ ନାଁ? ମିଟୁ ଭାଇ?
ମୋ ନାଁ ମିଟୁ।
ମିଟୁ ଭାଇ।
ଏବଂ ଏ ସାଇକେଲଟି ଦେଖି ମୋତେ ଏତେ ଖୁସି ଲାଗୁଛି, ମୋ ଗାଡ଼ିକି ବି ପକାଡ଼ି ଦେଇକି ଗାଡ଼ି ସାଇକେଲ ଚଲେଇବାକୁ
ଟିକେ ଚଲେଇକି ଦେଖିଲ ବିନା ପେଡିଲରେ, ଆମେ ଟିକେ ଦେଖୁ କେମିତି କ'ଣ ଚଲଉଛ।
ଇଚ୍ଛା।
ହଁ।
ହେଇ ଗଡୁଛି।
ବାସ୍।